ବହୁଦିନ ଅପେକ୍ଷାର ଅନ୍ତ ଘଟିବ ଆଜି। ଭାରତ ସହ ପୂରା ବିଶ୍ୱ ପାଇଁ ଆଜି ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଏବେ ଜହ୍ନରେ ଓହ୍ଲାଇ ନିଜ ନାଁ ଲେଖିବ ଭାରତ। ଆଉ ମାତ୍ର କେଇ ଘଣ୍ଟାରୁ କମ୍ ସମୟରେ ଚନ୍ଦ୍ରରେ ନୂଆ ଇତିହାସ ସୃଷ୍ଟି କରିବ ଭାରତ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରଯାନର ସଫଳତା ପାଇଁ ସବୁଆଡ଼େ ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ହୋମଯଜ୍ଞ। ଏହାସହ ବାଲୁକା ସ୍ତୂପ କଳାରେ ଚନ୍ଦ୍ରଯାନର ଶୁଭ ମଧ୍ୟ ମନାସାଯାଇଛି। ତେବେ ଜହ୍ନକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଆଶଙ୍କା ରହିଛି। ଖାଲି ଭାରତ ନୁହେଁ, ବରଂ ଏହା ଉପରେ ପୂରା ବିଶ୍ୱର ରହିଛି ନଜର। ତେବେ ଇସ୍ରୋର ସୂଚନା ଅନୁସାରେ ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ପାୱାର ଡିସେଣ୍ଟ। ପ୍ରାୟ 25 କିମି ଦୂର, ପ୍ରାୟ 25 କିମି ଉଚ୍ଚତାରୁ ତଳକୁ ଖସିବ ଲ୍ୟାଣ୍ଡର। ସେହି ସମୟରେ ବିକ୍ରମର ବେଗ ପ୍ରତି ସେକେଣ୍ଡରେ ଥିବ 1.68 କିମି। ଅବତରଣ ସ୍ଥାନରୁ ପ୍ରାୟ 745 କିମି ଦୂରରେ ରହିବ ଲ୍ୟାଣ୍ଡର। ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳ ଲ୍ୟାଣ୍ଡରକୁ ଟାଣିବ। ତାକୁ ପ୍ରତିହତ କରିବାକୁ ଚାରୋଟି ଥ୍ରଷ୍ଟ ଇଞ୍ଜିନ୍ ରେଟ୍ରୋ ଫାୟାର କରିବ। ପର୍ଯ୍ୟାୟକ୍ରମେ ଚନ୍ଦ୍ରପୃଷ୍ଠଠାରୁ 150 ମିଟର ଉଚ୍ଚରେ ରହିବ। ସେତେବେଳେ ଭୂଲମ୍ବ ହୋଇସାରିଥିବା ଲ୍ୟାଣ୍ଡର ଏବଂ କିଛି ସମୟ ସ୍ଥିର ହୋଇ ଚନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କରିବ। ପରିବେଶ ଅନୁକୂଳ ଥିଲେ ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡ କରିବ ବିକ୍ରମ। 5ଟା 45ରୁ 6ଟା 4, ପ୍ରାୟ 20 ମିନିଟ୍ ଚନ୍ଦ୍ରଯାନ ପାଇଁ ବିପଦପୂର୍ଣ୍ଣ ସମୟ, ଯାହାକୁ 20 ମିନିଟ୍ ଅଫ୍ ଟେରର ବୋଲି କୁହାଯାଉଛି। ଚନ୍ଦ୍ରଯାନ 2ରେ ଶେଷ 2.5 କିଲୋମିଟରରେ ତ୍ରୁଟି ଦେଖାଦେଇଥିଲା। କିନ୍ତୁ ଏଥର ଇସ୍ରୋ ଦୃଢ଼ ଆଶାବାଦୀ ରହିଛି ଯେ ସଫଳ ଲ୍ୟାଣ୍ଡିଂ ହେବ ଚନ୍ଦ୍ରୟାନ 3ର। ଏବେ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
ସାଇ Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।